ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ମର୍ଣ୍ଣିଂରୁ କ'ଣ କ'ଣ ଖାଇଲେଣି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ମୁଁ ସାଲାଡ଼ ଖାଇଛି। କେମିତି ଅଛନ୍ତି, ମୋତେ ନିଶ୍ଚିନ୍ତ କୁହନ୍ତୁ। ତ ଆପଣମାନେ ଭାବୁଥିବେ, ଗୋଟେ ଯେଉଁ ପ୍ରିଭିୟସ୍ ଭିଡ଼ିଓ ଯେଉଁଟା ମୋର ଥିଲା କି ମୁଁ ମାର୍ଶାଘାଇ ଛାଡ଼ିଲି ବା କୋଚିଂ ଛାଡ଼ିଲି, ତ ଆପଣ ସମସ୍ତେ ଭାବୁଥିବେ କି ମୁଁ କ'ଣ ପାଇଁ ଛାଡ଼ିଲି। ମୋତେ ବହୁତ ଜଣ କ୍ୱେଶ୍ଚିନ୍ ବି ପଚାରିଛନ୍ତି କି କୁଆଡ଼େ ଯାଉଛ ଆଉ କାହିଁକି ଯାଉଛ। ତ କୁଆଡ଼େ ଯାଉଛ ତ ମୁଁ କହିଦେଇଛି କି ମୁଁ ଭୁବନେଶ୍ୱର ଆସିଛି। ତ କାହିଁକି ଆସିଛି, ଏକଥା ମୁଁ ଆପଣମାନଙ୍କୁ ଜଣାଇବାକୁ ଏ ଭିଡ଼ିଓଟି କରିଛି, କାହିଁକିନା ମୁଁ ତ ଆପଣମାନଙ୍କର ସହିତ ସବୁ କିଛି ସେୟାର କରେ। ଆପଣମାନେ ମୋ ଫ୍ୟାମିଲି, ମୋ ପରିବାର। ତ ଏମିତି କିଛି ନାହିଁ କି ଆପଣଙ୍କଠାରୁ ଲୁଚେଇବି। ତ ନିଶ୍ଚିନ୍ତ ମୁଁ କହିବି। ତ ମୁଁ ବର୍ତ୍ତମାନ ଭୁବନେଶ୍ୱରରେ ଅଛି, ପଳେଇ ଆସିଛି ହିଁ ଭୁବନେଶ୍ୱର। ତ ଏଠି ମୁଁ ଗୋଟେ ହଷ୍ଟେଲ ହିଁ, ବଟ୍ ଆମେ ନିଜେ ରୋଷେଇ କରି ଖାଉଛୁ। ତ ଆମେ 4-5 ଜଣ ଝିଅମାନେ ଅଛୁ, ହିଁ ରହୁଛି। ଆଉ ଏଥିପାଇଁ ଛାଡ଼ିଛି, ଆକ୍ଚୁଆଲି ମୋର ଗୋଟେ ଜବ୍ ହେଇଗଲା, ବଟ୍ ମୋତେ କୋଚିଂ ଛାଡ଼ିବାର ନଥିଲା, କାହିଁକିନା କୋଚିଂ ହିଁ ମୁଁ କରିଥାନ୍ତି ସବୁବେଳେ। ଆଉ ସବୁ ଦୃଷ୍ଟିରୁ ଦେଖିକି ହିଁ ବାଧ୍ୟରେ ଛାଡ଼ିବାକୁ ପଡ଼ିଲା।
ଆଉ ମେନ୍ ରିଜନ୍ ଛାଡ଼ିବାର ହେଉଛି କି ମୋର ଏ ବର୍ଷ ସେକେଣ୍ଡ ଇୟର୍ ହେଲା ତ ପିଜିର। ଆପଣମାନେ ସମସ୍ତେ ଜାଣିଥିବେ କି ମୋର ୟୁନିଭର୍ସିଟି ତ ରହିଲା ଭୁବନେଶ୍ୱରରେ। ମୋର ଏ ବର୍ଷ ସେକେଣ୍ଡ ଇୟର୍ ହେଲା, ତ ମୋତେ ଏବେ ବହୁତ ଥର ଆସିବାକୁ ପଡ଼ିବ ଏଠିକି। ଆଉ ବହୁତ ଥରେ ଥରେ କରି ଆସିଲା ବେଳକୁ ଏଠି ତ ବାରମ୍ବାର ଅନ୍ୟମାନଙ୍କ ପାଖରେ ରହିବାକୁ ପଡ଼ୁଛି। ଆଉ ଥରେ ଥରେ ଆସିଲା ବେଳକୁ ବି ବହୁତ ବହୁତ ଗୁଡ଼ା ଟିକେ ଖର୍ଚ୍ଚ ହେଇଯାଉଛି। ତ ଏଠି ଏବେ ବି ଟିକେ ବାରମ୍ବାର ଆସିବାକୁ ପଡ଼ିବ ଆସାଇନମେଣ୍ଟ ପାଇଁ, ଏକ୍ଜାମ୍ ପାଇଁ, ରିଆଡ଼ମିସନ୍ ପାଇଁ। ତାପରେ ଆଗକୁ ବି ମୋର କିଛି ଯେମିତିକି ରେଲୱେର ଏକ୍ଜାମ୍ ହେଇଗଲା, ଭଲ ମନ୍ଦ, ତ ପ୍ରାୟ ଏକ୍ଜାମ୍ ଗୁଡ଼ା ଏଇଠି ହିଁ ପଡ଼ିବ। ତ ଏଇ ବର୍ଷ ଯାହା ହେଲେ ବି ମୋତେ ଏଇଠିକି ବାରମ୍ବାର ଆସିବାକୁ ପଡ଼ିଥାନ୍ତା। ତ ମୁଁ ସବୁଆଡ଼ୁ ଡିସାଇଡ଼୍ କରିକି, ଯେହେତୁ ଏଠି ଏକ୍ଜାମ୍ ବି ଏତେ ଗୁଡ଼ା ଅଛି, ତ ମେନ୍ ରିଜନ୍ ଏଇଟା
କି ମୋର ଜବ୍ ହେଇଗଲା ଆଉ ମୋତେ କୋଚିଂଟାକୁ ଛାଡ଼ିବାକୁ ପଡ଼ିଲା, ନହେଲେ ମୁଁ କେବେ ଛାଡ଼ି ନଥାନ୍ତି। ଆଉ ମୁଁ ବି ତାପରେ ଏଇଟା କ'ଣ ଥିଲା ନା, ବର୍ଷର ଗୋଟେ ଷ୍ଟାର୍ଟିଂ ଥିଲା। ଜଷ୍ଟ ରଜ ସରିଲା, ଆଉ ମାନେ ଜଷ୍ଟ ଗୋଟେ ମାସ ହିଁ ହେଇନଥିଲା ମୁଁ ଛାଡ଼ିଲି, 20 ପାଖାପାଖି ଟାଇମ୍କୁ ତ ଜୁଲାଇର। ତ ରଜ ହିଁ ଏବେ ଏବେ ସରିଛି, ଆଉ ବର୍ତ୍ତମାନ ପିଲାମାନେ ଆରାମସେ ଯାଇକି ପଢ଼ିପାରିବେ ଅଲଗା କୋଚିଂ ସେଣ୍ଟରରେ। ତ ଏବେଠୁ ହିଁ ବର୍ଷଟା ଷ୍ଟାର୍ଟ ହେଉଛି, ତ ସେଥିପାଇଁ ବାଧ୍ୟରେ ଛାଡ଼ିଲି। ଆଉ ମାର୍ଶାଘାଇ ଛାଡ଼ିବାର ରିଜନ୍ ହେଉଛି, ଭୁବନେଶ୍ୱରରେ ଗୋଟେ ଜବ୍ ହେଇଗଲା ଆଉ ମୋତେ ବାଧ୍ୟ ହେଇକି କରିବାକୁ ପଡ଼ିଲା। ଆଉ ଆ ପରେ ଯଦି ମୁଁ ୱେଟ୍ କରିଥାନ୍ତି, ହୁଏତ ସେତେବେଳକୁ ଆଉ ଜବ୍ଟା ମିଳିନଥାନ୍ତା। ବା ଆଉ ଗୋଟେ ବଡ଼ କଥା ହେଉଛି, ମୋତେ ବର୍ତ୍ତମାନ ଜବ୍ ଟିକେ ରିକ୍ୱାରମେଣ୍ଟ ଥିଲା। ତ ଆକ୍ଚୁଆଲି ଟିକେ ଫାଇନାନ୍ସିଆଲ୍ କଣ୍ଡିସନ୍ ଭଲ ନଥିଲା, ତ ମୋତେ ସେଥିପାଇଁ ଜବ୍ଟା କରିବାକୁ ପଡ଼ିଲା। ଯଦି ଫାଇନାନ୍ସିଆଲ୍ କଣ୍ଡିସନ୍ ସେତେ ଭଲ ଥାନ୍ତା, ହୁଏତ ମୁଁ କୋଚିଂ କେବେ ଛାଡ଼ି ନଥାନ୍ତି, କାହିଁକି ମୁଁ ସେତିକି ଷ୍ଟ୍ରଙ୍ଗ ଥାନ୍ତି, କଣ୍ଡିସନ୍ ବହୁତ ଭଲ ଥାନ୍ତା, ତ ମୁଁ କୋଚିଂ କେବେ ଛାଡ଼ି ନଥାନ୍ତି। ଭାବିଥାନ୍ତି କି କିଛି ନାହିଁ, ଏପଟେ ମୁଁ ତ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ଅଛି, ତ ମୁଁ ଯେତେ ବି କୋଚିଂରେ ଷ୍ଟ୍ରଗଲ୍ କରିବାକୁ ପଡ଼ିଲେ କିଛି ଅସୁବିଧା ନାହିଁ। ଆଉ ମୁଁ ୱାନ୍ ଇୟର୍ ବି ବହୁତ କଷ୍ଟରେ କୋଚିଂକୁ ଆଗକୁ ନେଇଥିଲି। ବଟ୍ ବର୍ତ୍ତମାନ ଟିକେ ଫାଇନାନ୍ସିଆଲି ମୋତେ ଟିକେ ଆବଶ୍ୟକତା ଥିଲା, ଫାଇନାନ୍ସିଆଲ୍ କଣ୍ଡିସନ୍ ଟିକେ ଠିକ୍ ନଥିଲା ଆଉ ମୋତେ ଜବ୍ଟା ନିହାତି ଜରୁରୀ ଥିଲା, ଆଉ ସେଥିପାଇଁ ମୋତେ ଛାଡ଼ିବାକୁ ପଡ଼ିଲା ଆଉ ଜବ୍ କରିବାକୁ ପଡ଼ିଲା। ବହୁତ ଆଗରୁ ବି ମୋତେ ବହୁତ ୟାଠୁ ବି ଭଲ ଜବ୍ ମିଳେ, ବଟ୍ ମୁଁ କେବେ ଛାଡ଼େନି କୋଚିଂ। ମୁଁ କେବେ ଛାଡ଼ିନଥିଲି, କାହିଁକିନା ଆଗରୁ ବି ମୋତେ ଭଲ ଜବ୍ ବି ମିଳିଛି କୋଚିଂରେ ଥିଲା ଟାଇମ୍ରେ। ଇଭିନ୍ ବହୁତ ଭଲ ଜବ୍, ଭଲ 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 ସେକ୍ଟରରେ ମଧ୍ୟ ଭଲ ଜବ୍ ମିଳିଛି, କିନ୍ତୁ ମୁଁ କରିନି, କାହିଁକିନା ମୋତେ କୋଚିଂ ଛାଡ଼ିକି ଯିବାକୁ ପଡ଼ିବ ବୋଲି। କିନ୍ତୁ ବର୍ତ୍ତମାନ ମୋତେ ଆମ ପରିସ୍ଥିତିକୁ ଦେଖିକି, ଫାଇନାନ୍ସିଆଲ୍ କଣ୍ଡିସନ୍କୁ ଦେଖିକି, ସିଚୁଏସନ୍କୁ ଦେଖିକି ମୋତେ ଜବ୍ କରିବାକୁ ପଡ଼ିଲା। ସୋ କ'ଣ କରିବା, ଲାଇଫ୍ରେ ବେଳେବେଳେ ଏମିତି ସିଚୁଏସନ୍ ଆସେ, ଆମେ ଯେଉଁଟା ଚାହୁଁନଥିବା ଆମ ଲାଇଫ୍ରେ ସେଇଟା ହେଇଯାଏ। ମାନେ ଯେମିତିକି ମୁଁ ଭାବୁଥିଲି କି କୋଚିଂଟାକୁ ଛାଡ଼ିବିନି, କିନ୍ତୁ ସେଇଟାକୁ ଚଲେଇବାକୁ ଚାହୁଁଥିଲି, ମାର୍ଶାଘାଇରେ ରହିବାକୁ ଚାହୁଁଥିଲି, ଗାଁରେ ରହିବାକୁ ଚାହୁଁଥିଲି, ସେଇଟା ହେଲାନି। ଆଉ ମୁଁ ଭୁବନେଶ୍ୱରରେ ପଢ଼ୁଥିଲି 2018 ମସିହାରେ। 2019ରେ ମୋର ସରିଗଲା କୋଚିଂ। କମ୍ପିଟେଟିଭ୍ କୋଚିଂ ନେଉଥିଲି, ବ୍ୟାଙ୍କିଙ୍ଗ, ଭାନିକରେ ହିଁ ପଢ଼ୁଥିଲି, ବ୍ୟାଙ୍କିଙ୍ଗ, SSC।
ଦେନ୍ ପଢ଼ା ସରିଲା ତ ମୁଁ ସାଙ୍ଗେ ସାଙ୍ଗେ, ଆହୁରି ଥିଲା କିଛି, ମୁଁ ପଳେଇଥିଲି, କାହିଁକିନା ମୋତେ ଏତେ ଭଲ ଲାଗେ ଗାଁରେ, ତ ମୁଁ ପଳେଇଥିଲି। କିନ୍ତୁ ଏବେ ନିଜର ଫାଇନାନ୍ସିଆଲ୍ କଣ୍ଡିସନ୍କୁ ଦେଖିକି, ଜରୁରତକୁ ଦେଖିକି ମଜବୁରିରେ ହିଁ ଛାଡ଼ିବାକୁ ପଡ଼ିଲା ମାର୍ଶାଘାଇ। ଆଉ ଏଇଟା ନୁହେଁ କି ହଁ ଏବେ ଜବ୍ ପାଇଲି ଆଉ ଛାଡ଼ିଦେଲି। ଆଠୁ ବି ଭଲ ଭଲ ଜବ୍ ମୁଁ ଆଗରୁ ପାଇଛି, କିନ୍ତୁ ମୁଁ କେବେ ବି ଛାଡ଼େନି। ଛାଡ଼ି କେବେ ଜବ୍ କରିନଥିଲି ଏଥିପାଇଁ, କାହିଁକିନା ମୋତେ ସେଇଠି ରହିବାର ଥିଲା, କୋଚିଂ କରିବାର ଥିଲା, ଟ୍ୟୁସନ୍ କରିବାର ଥିଲା ଆଣ୍ଡ ମୋତେ ସେଇଟା ଭଲ ଲାଗୁଥିଲା। କିନ୍ତୁ କ'ଣ କରିବା, ଏବେ ଯେହେତୁ ଗୋଟେ ଫାଇନାନ୍ସିଆଲି ଜରୁରୀ ପଡ଼ିଲା, ସୋ ମୁଁ ଛାଡ଼ିବାକୁ ବାଧ୍ୟ ହେଲି। କିନ୍ତୁ କିଛି ନାହିଁ, ଛାଡ଼ିଲେ ବି କିଛି ନାହିଁ, ସେମାନେ ସବୁବେଳେ ମୋ ସହିତ ଅଛନ୍ତି, ମୁଁ ସବୁବେଳେ ତାଙ୍କ ସହିତ ଅଛି। ଆଉ ମାର୍ଶାଘାଇକୁ ମୁଁ ଆଜି ବି ଭଲ ପାଏ, ଷ୍ଟୁଡ଼େଣ୍ଟସ୍ମାନଙ୍କୁ ବହୁତ ଭଲ ପାଏ, ଆଉ ସେମାନଙ୍କର ମୋର ବଣ୍ଡିଙ୍ଗ ସବୁବେଳେ ଏମିତି ରହିବ ଆଉ ରହିଥିବ। ଆଉ ତ କିଛି ନାହିଁ, ସେମାନଙ୍କ ସହିତ ମୁଁ କଣ୍ଟାକ୍ଟସରେ ଅଛି, କଥାବାର୍ତ୍ତା ମଧ୍ୟ ହେଉଛି ଆଉ ହେବି ମଧ୍ୟ ଆଗକୁ ଯେତେବେଳେ ଯାହା ଜରୁରୀ ପଡ଼ିବ। ଆଉ ଯେବେ ବି ଦେଖାହେବ, ଡିଅର୍ ଷ୍ଟୁଡ଼େଣ୍ଟସ୍, ତୁମେମାନେ ବହୁତ ଭଲ କରିଥିବ ଆଉ ବହୁତ ଭଲ ଜାଗାରେ ଥିବ। ତ ମୁଁ ସବୁବେଳେ ଯେମିତି ତୁମମାନଙ୍କ ପାଇଁ ପ୍ରାଉଡ଼୍ ଫିଲ୍ କରେ। ଆଉ ବାକି ଏତିକି କହିବି, ମୁଁ ବି ଭୁବନେଶ୍ୱର ଆସିଛି କିଛି କରିବା ପାଇଁ, ଆଉ ଭଗବାନଙ୍କ ଦୟାରୁ ଯାହା ହେଇପାରିବ। କିନ୍ତୁ ଏତିକି କହିବି, ଆପଣମାନଙ୍କ ଲିପି ଯେମିତି ଥିଲା ସେ ଭୁବନେଶ୍ୱର ଆସିକି ନା କେବେ ବଦଳିଥିଲା ଥିଲାବେଳେ, ନା ଆଜି କେବେ ବଦଳିବ। ତ ସେ ଯେମିତି ଥିଲା ସେମିତି ହିଁ ରହିବ ସାରା ଜୀବନ। ଯେଉଁଠି ବି ଥାଏ, ଗାଁରେ ରୁହେ, ଭୁବନେଶ୍ୱରରେ ରୁହେ, ମୁଁ ଯେମିତି ଥିଲି ମୁଁ ସେମିତି ରହିବି, I promise. ଆଉ ମୋତେ ସେମିତି ହିଁ ରହିବାକୁ ଭଲ ଲାଗେ। ଆପଣମାନଙ୍କର ସେଇ ସରଳ, ସେଇ ଯେମିତି ହିଁ ମୋର ନା ବେଶ ପୋଷାକରେ, ନା କଥାବାର୍ତ୍ତାରେ, ନା ଭାବଭଙ୍ଗୀରେ, ନା କାମରେ, କେଉଁଥିରେ ମୁଁ ଚେଞ୍ଜ କେବେ ହେବିନି। କାହିଁକିନା ମୁଁ ମୋର ଯେମିତି ଥିଲି ସେମିତି ହିଁ ଥିବି। ଆପଣମାନଙ୍କ ସେଇ ସୁଇଟ୍ ସିମ୍ପଲ୍ ଭିଲେଜ୍ ଗାର୍ଲ, ସେଇ ମାନେ ଗାଁର ଝିଅ, ସେଇ ଆପଣମାନଙ୍କ ନିଜର ପରିବାରର ଝିଅ, ସେଇ ଲିପି ଆପଣମାନଙ୍କ ଓଡ଼ିଆ ଝିଅ। ତ ସବୁବେଳେ ମୁଁ ସେମିତି ହିଁ ରହିଥିବି। ତ ଆଶା କରିବି ଆପଣମାନେ ମଧ୍ୟ ମୋତେ ସେତିକି ଆଶୀର୍ବାଦ ଦେବେ, ଗୋଟେ ନୂଆ ଜାଗାରେ ମୁଁ କେମିତି ଭଲରେ ରହିପାରେ, ଭଲରେ ଚଳିପାରେ, ଆଉ ମୋ ସହିତ ମଧ୍ୟ ସେମିତି ରହିବେ। ହଁ, ଆଉ ଗୋଟେ କଥା, ତ ଭୁବନେଶ୍ୱର ତ ଆସିଛି ଏବଂ ଆପଣମାନଙ୍କୁ ମୁଁ ଚେଷ୍ଟା କରିବି ଯେବେ ଯେବେ ଛୁଟି ପାଇବି ତ ଆପଣଙ୍କୁ କିଛି ଜାଗା ଦେଖାଇବା ପାଇଁ। ଏଠି ମୁଁ ବି ବେଶୀ କିଛି ଏତେ ଦେଖିନି, ମୁଁ ବି ଯିବି ଆଉ ଆପଣମାନଙ୍କୁ ଦେଖେଇବି। ଆମେ ମିଶିକି ଦେଖିବା, ମିଶିକି ନୂଆ ଜାଗା ଦେଖିବା, ଏକ୍ସପ୍ଲୋର୍ କରିବା। ଆଉ କିଛି ନାହିଁ, ଯେତିକି ଯେତିକି ପାରିବା ନ୍ୟୁ ଜିନିଷ ଜାଣିବା ଆଉ ଭଲ ଜିନିଷ ଶିଖିବା ଆଉ ଆଗକୁ ଯିବା। ତ ଆପଣମାନେ ମଧ୍ୟ ମୋର ଏଇ ଜର୍ଣ୍ଣିରେ ମୋ ସାଙ୍ଗରେ ସବୁବେଳେ ଥାଆନ୍ତୁ। ଆଉ ଆପଣମାନଙ୍କୁ ମୁଁ ବହୁତ ଭଲ ପାଏ କି ଆପଣମାନେ ମୋତେ ସବୁବେଳେ ସପୋର୍ଟ କରିଛନ୍ତି। ମୁଁ କାନ୍ଦିଥିଲି ବୋଲି ଆପଣମାନେ ବହୁତ ମନ ଦୁଃଖ କରିଥିଲେ। ହଁ, ମୁଁ ବୁଝିଲି। ତ ଆମେ ମନ ଦୁଃଖ କରିବେନି, ଆପଣମାନେ ମଧ୍ୟ ବ୍ୟସ୍ତ ହୁଅନ୍ତୁନି, କାହିଁକିନା ଏ ଲାଇଫ୍ରେ ଯେତେବେଳେ ବି ଯାହା ହୁଏ ସବୁ ଭଗବାନଙ୍କ ଇଚ୍ଛା, ତାଙ୍କ ଇଚ୍ଛା ବିନା ତ କିଛି ହୁଏନି। ତ ଯାହା ସିଏ ଦେଉଛନ୍ତି ଆମକୁ ଫେସ୍ କରିବା ପାଇଁ, ତ ଆମେ ତାକୁ ଫେସ୍ କରିବା। ଆଉ ଯେଉଁ ଯେଉଁ ଫେଜ୍ ଆମ ଲାଇଫ୍ରେ ସିଏ ଦେଖାଉଛନ୍ତି, ଆମେ ସେଇ ସେଇ ଫେଜ୍କୁ ଷ୍ଟ୍ରଙ୍ଗଲି ପେସେନ୍ସର ସହିତ ଅତିକ୍ରମ କରିବାର ଅଛି। ଆଉ ମୁଁ ମଧ୍ୟ କରିବି ଆଉ ଚେଷ୍ଟା କରିବି ମୋ ଲେବୁଲ୍ରେ ବେଷ୍ଟ କରିବା ପାଇଁ, ଯେଉଁ ବି ସେକ୍ଟର ଯାହା ଯେଉଁଥିରେ ବି ମୁଁ କିଛି କାମ କରିବି। ଆଉ କିନ୍ତୁ ଆପଣମାନେ ମୋ ସହିତ ସବୁବେଳେ ଥାଆନ୍ତୁ, ମୋର ଏତିକି ରିକ୍ୱେଷ୍ଟ। ଆଉ ଆପଣମାନଙ୍କୁ ସବୁବେଳେ ଅପଡ଼େଟ୍ସ ଦେଉଥିବି ମୁଁ ଯାହା ବି ଲାଇଫ୍ରେ କରେ, ଯେଉଁଠି ବି ରୁହେ। ତ ଆପଣମାନେ ମୋତେ ଏମିତି ଭଲ ପାଉଥାନ୍ତୁ। ତ ଠିକ୍ ଅଛି, ଆଗକୁ ଆଗକୁ ଆପଣ ଦେଖିପାରିବେ ମୋ ଲାଇଫ୍ରେ ଏଠି ମାନେ କ'ଣ କ'ଣ ଚାଲିଛି, ଜବ୍ ଆଉ ଭୁବନେଶ୍ୱରର ଲାଇଫ୍ ମୁଁ କେମିତି କ'ଣ ଅଛି, ଆଉ ସବୁ ଜିନିଷ ଆପଣମାନଙ୍କୁ ସେୟାର କରିବି। ଯେଉଁଠିକି ଆମେ ଯିବା ବି ବୁଲି, ତ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ମୁଁ ଯଦି କେଉଁଠି ବୁଲିଗଲି ତ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି ଏବଂ ଆପଣଙ୍କୁ କିଛି ଭଲ ଭଲ ଜାଗା ମଧ୍ୟ ଛୁଟି ଯେବେ ହେବ ନିଶ୍ଚିନ୍ତ ଆପଣଙ୍କୁ ବୁଲେଇକି ଦେଖେଇବି। ତ ଠିକ୍ ଅଛି, ଆପଣମାନେ ମୋତେ ଆଶା କରିବି ଏମିତି ଭଲ ପାଉଥିବେ, ମୋର ଖାଲି ଏତିକି ରିକ୍ୱେଷ୍ଟ। ଆଉ ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ ଆଉ ସେ ପର୍ଯ୍ୟନ୍ତ ଆପଣମାନେ ଏମିତି ହସୁଥାନ୍ତୁ, ଏମିତି ଖୁସିରେ ଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।